ହାତର ଫୋନ୍ ହେଇଥାନ୍ତେ।
ମୋ ଫୋନ୍ ହବ?
ହଁ, ତମ ଫୋନ୍ ହେଇକି ସବୁବେଳେ ତମ ଗାଲରେ ହିଁ ଲାଗିକି ରହିବି।
କିସ ବୋଇଲରେ ବଡରକିଆ, ମୋ ଫୋନ ହବୁ, ମୋ ଗାଲରେ ଲାଗୁ? ବାଡ଼ି ଖିଆ କ୍ୟାମେରା ଯୋଡ଼ାକ ତୋର ସେଫ୍ଟି ପିନ୍ ଗେଞ୍ଜି ଫୁଟେଇ ଦେଇ ଜାଣିଛୁ ନା? ତୋ ଗାଣ୍ଡିରେ ଚାର୍ଜର ପୁରେଇ ତୋତେ ଫୁଲ ଚାର୍ଜ କରି ତୋ ବ୍ୟାଟେରୀ ଯୋଡ଼ାକ ନ ଫୁଟେଇଛି, ମୋ ନାଁ ବି ମାଳତୀ ମହାନ୍ତି ନାଇଁରେ ମାଗି। ଆଉ ରାଇଟ୍ ନା? ତ କେମିତି ଅଛ ଭାଇ ଓ ଭଉଣୀମାନେ, ପୁଅ ଓ ଝିଅମାନେ? ମୁଁ ଜାଣିଛି ସମସ୍ତେ ଭଲରେ ଥିବ, କାହିଁକି ନା ଫାଇନାଲି 2020 ମସିହା ସରିଯାଇଛି। ଆଉ ଯିଏ ଯିଏ ବି ଦୁଃଖରେ ଅଛ, ତମର ଦୁଃଖକୁ 10 ମିନିଟ୍ ପାଇଁ ଗୋଟେ ସାଇଡରେ ରଖ ଆଉ ଏ ଭିଡ଼ିଓ ଉପରେ ନିଜର ମନ ଧ୍ୟାନ ଚୈତନ୍ୟ ଲଗେଇ ଦେଖ, କାହିଁକି ନା by the end of this video ତମର ମୁଡ୍ ପୁରା ଫ୍ରେଶ ହେଇଯାଇଥିବ ଆଉ ସେଇ ଦାୟିତ୍ୱ ମୋର। ହେଲେ ଭାଇନା, ଏତେ ଦିନ ହେଲା କୋଉଟେ ଭେଣ୍ଡି ମରଉଥିଲ ବା? ତ ସାଙ୍ଗମାନେ, ଆଜି ଆମେ କଥା ହେବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମ ବିଷୟରେ ଆଉ ଏଥିରେ ଚାଲୁଥିବା ସମସ୍ତ ପ୍ରକାରର ଚୁତିଆ ଆଉ ବକଚୋଦି ବିଷୟରେ। ତ ଭାଇନା ଆଉ ନାନୀମାନେ, ନିଜ ନିଜର କମ୍ବଳ ଚାଦର କୋଉଠି ଅଛି ଧରିକି ଆସି ଘୋଡ଼େଇ ପଡ଼ ଆଉ ନିଜର କର୍ଣ୍ଣଯନ୍ତ୍ର କାନରେ ଗେଞ୍ଜିକି ଚକା ପକେଇ ବସି ପଡ଼, କାରଣ ଆଜିର ରୋଷ୍ଟରେ ସମସ୍ତଙ୍କର କ୍ଲାସ୍ ନିଆହବ।
तो चलिए शुरू करते हैं।
ଭାଇନା, ତମର ଚୁଚୁନ୍ଦ୍ରା ଭଳିଆ ମୁହଁ ଥାଇକି ତମର ମାଣ୍ଡୁ ଅଛି ବୋଲି କହିଲେ ମୁଁ ବିଶ୍ୱାସ କରି ସିନା, ତମ ହାତରେ ସ୍ମାର୍ଟଫୋନ୍ ଥାଇକି ତାରେ ହ୍ୱାଟ୍ସଆପ୍ ନାହିଁ ବୋଲି କହିଲେ ମୁଁ ବିଶ୍ୱାସ କରିନି ଗା। କାହିଁକି ନା ସେ ପପୁ ବୋତଲ ଧରିଥିବା ପପୁଠୁ ଆରମ୍ଭ କରିକି ଦାନ୍ତବିହୀନ ବୁଢ଼ା ପର୍ଯ୍ୟନ୍ତ ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ଆଉ ସେଇ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ବି ଇନଷ୍ଟଲ୍ ଥାଏ। ଆଉ ଏ ହ୍ୱାଟ୍ସଆପ୍ ୟୁଜର ମାନଙ୍କର ଯେତିକି ଭେରାଇଟି ଅଛି, ସେତିକି ଭେରାଇଟିର ଜିନିଷ ତମକୁ ସାହୁ ଭେରାଇଟି ଷ୍ଟୋରରେ ବି ମିଳିବନି। ଆଉ ଏସବୁ ଭେରାଇଟି ମଧ୍ୟରେ ସର୍ବପ୍ରଥମେ ଆସନ୍ତି ଆମର ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ ବାଲା ଗବଗାଣ୍ଡୁ ମାନେ। ଭାଇରେ, ସକାଳୁ ଉଠୁ ଉଠୁ ଡାଟା ଅନ୍ କରୁ କରୁ ଏମାନଙ୍କର ଟୁଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ କରି ସବୁ ମେସେଜ ଆସିବ। ସେ ଗୋଲାପ ଫୁଲଠୁ ଆରମ୍ଭ କରି ମନ୍ଦାର ଫୁଲ ପର୍ଯ୍ୟନ୍ତ ସବୁ ଫୁଲ ଫଟୋରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବ, "Good morning, start your day with smile." ଆରେ ମୋ ସୂର୍ଯ୍ୟ ଦେବତା ଭାଇମାନେ, ତମମାନେ ଯେ ସକାଳୁ ସକାଳୁ ସୂର୍ଯ୍ୟ ନ ଉଦୟ ହଉଣୁ ବକଚୋଦି ଷ୍ଟାର୍ଟ କରିଦଉଛ, "Good morning, start your day with a smile." ନାଇଁ, ତମମାନଙ୍କୁ କଣ ଲାଗୁଛି, ଆମ ବାପା ମା ଆମମାନଙ୍କୁ କଣ ଗୁଡ୍ ମର୍ଣ୍ଣିଂ କିସ୍ ଦେଇ ଉଠୁଛନ୍ତି ଫିଲ୍ମ ଷ୍ଟାଇଲରେ? ସିଆଡ଼େ ସକାଳ 6ଟା ହେଲେ ତ ସିଆଡ଼େ ବୋଉ ରଡ଼ି କରିବ, କଣ ରେ, ସକାଳର 10ଟା ହେଲାଣି, ଆହୁରି ଶୋଉଥିବ ନା କଣ ରେ? ମାନେ I don't know why, but ମତେ ବେଳେ ବେଳେ ଡାଉଟ୍ ଲାଗେ, ଆଇଦର ମୋ ବୋଉର ଟାଇମିଂ ସବୁବେଳେ 2-3 ଘଣ୍ଟା ଆଡଭାନ୍ସ ଥାଏ ଅର୍ ମୋ ବୋଉକୁ ଟାଇମ୍ ଦେଖିବାର ଆସେନି। କିସ ବୋଇଲୁ ରେ? ଏନିୱେଜ, ଆଉ ସେତିକିରେ ବି ତମେ ଯଦି ଉଠିବନି, ତାପରେ ତମର ଗାଣ୍ଡି ଉପରେ ଲାତ ପକେଇ ଉଠା ହବ।
ପାଠ ସାଠ କିଛି ନାହିଁ, ଶୋଉଛି ପୁଅ ଖାଲି ଏଇଠି।
ଆଉ ଭାଇ, ଉଠିଲା ପରେ ସେ ଘର ଝାଡୁଠୁ ଆରମ୍ଭ କରିକି ବାସନ ମାଜିବା ପର୍ଯ୍ୟନ୍ତ ସବୁ କାମ ତମ ଦେଇ ହିଁ କରାହବ। ମାନେ ଆମେମାନେ ସବୁ ଗୋଟେ ଗୋଟେ ଘରର ଟୋଟାଲ ଅନପେଡ୍ ଚାକର। ତା ଉପରେ ଏମାନଙ୍କର message, "Good morning, have a nice day." Nice day ନା ମୋ ବାଳ। ଆଉ ଏ ଗୁଡ୍ ମର୍ଣ୍ଣିଂ ଆଉ ଗୁଡ୍ ନାଇଟ୍ ବାଲା ବକଚୋଦି ପରେ ଆସନ୍ତି ଆମର ହ୍ୱାଟ୍ସଆପ୍ର ଦୁଃଖୀ ରଙ୍କି ମାନେ। ଏ ଭାଇ, ଏ କ୍ୟାଟେଗୋରୀର ଲୋକମାନଙ୍କ ପାଖରେ ପୃଥିବୀ ଯାହାର ଦୁଃଖ ଭର୍ତ୍ତି ଥାଏ। ଏବେ ନାଇଁ, ଗୋଟେ କଥା ଦେଖ, ଯେବେ ମଣିଷ ଦୁଃଖୀ ହୁଏ ସେ କଣ କରେ? ଆଇଦର ସେ କାନ୍ଦେ, ନହେଲେ ନାହିଁ ତ ଏକା ଏକା ରୁହେ ଦୁଃଖରେ। କିନ୍ତୁ ନା, ୟାଙ୍କ ପାଖରେ ସବୁ ପ୍ରୋବ୍ଲେମର ଖାଲି ଗୋଟେ ହିଁ ସଲ୍ୟୁସନ ଥାଏ, ଡିପି ରିମୁଭ୍ କରିଦେବେ, ବାସ୍ ହେଇଗଲା। ଆଉ ମାନେ ମାଣ୍ଡୁ ସହ ବ୍ରେକଅପ୍, ଡିପି ରିମୁଭ୍ କରିଦିଅ। ସାଙ୍ଗ ସହ ଝଗଡ଼ା ହେଲା, ଡିପି ରିମୁଭ୍ କରିଦିଅ। ଏକ୍ଜାମରେ କମ୍ ନମ୍ବର ରହିଲା, ଡିପି ରିମୁଭ୍ କରିଦିଅ। ବୋଉ ବାଡ଼େଇଲା, ଡିପି ରିମୁଭ୍ କରିଦିଅ। ଝାଡ଼ା ହେଲାଣି, ଡିପି ରିମୁଭ୍ କରିଦିଅ।
Five problems, one solution.
ତ ମାଇ ଡିଅର ଦୁଃଖୀ ଆତ୍ମା ମାନେ, ଗୋଟେ କଥା ଶୁଣ, ଯଦି ଡିପି ରିମୁଭ୍ କଲେ ସବୁ ପ୍ରୋବ୍ଲେମର ସଲ୍ୟୁସନ ହେଇଯାନ୍ତା, ତାହେଲେ ଆମର ମୋଦି ଭାଇନା ହେଲେ ନିଜ ଡିପି ରିମୁଭ୍ କରି ପୁରା ଇଣ୍ଡିଆକୁ ଆମେରିକା କୋକାଳୁ କରିସାରନ୍ତେଣି।
इस सज्जन को क्या तकलीफ है भाई?
ଆଣ୍ଡ ବାଇ ଦ we, ସବୁ ଡିପି ରିମୁଭ୍ ବାଲା ଦୁଃଖୀ ନୁହନ୍ତି। ଫର ଏକ୍ସାମ୍ପଲ, ଥରେ କ'ଣ ହେଲା, ମୋ କ୍ରସ୍ ନିଜର ଡିପି ରିମୁଭ୍ କରିଦେଲା। ମୁଁ ଦେଖି ପୁରା ଖୁସି ହେଲି, ଯାହା ହଉ ୟାର ଆଜି ଫାଇନାଲି ବ୍ରେକଅପ୍ ହେଲା, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ, ହାତ ଛଡ଼ା କରିବାର ନାହିଁ। ତ ମୁଁ କ'ଣ କଲି, ତାକୁ ଗୋଟେ ମେସେଜଟି କଲି ଆଉ ସେ ମେସେଜ ଗଲା, ହେଲେ ଡିଲିଭର ହେଲା ନାହିଁ, ମାନେ ଡବଲ ଟିକ୍ ହେଲା ନାହିଁ। ତାପରେ ପରେ ଜାଣିଲି ଯେ ସିଏ ମୋତେ ବ୍ଲକ୍ ମାରିଛି ବୋଲି ତାର ଡିପି ମୋତେ ଶୋ କରୁନି। ଛାଡ଼, ଏନିୱେଜ, ମୁଭିଂ ଅନ୍। ଭାଇ, ଏ କ୍ୟାଟେଗୋରୀର ଲୋକ ହଉଛନ୍ତି ଚାଇନା ବାଲାଠୁ ବି ପରମ ମାଗ।
Sorry, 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 sorry.
ମାନେ ଏମାନେ ନିଜକୁ ନିଜ ଜେମ୍ସ ବଣ୍ଡର ନାତି ନାତୁଣୀ ବୋଲି ଭାବୁଛନ୍ତି। ମାନେ ଏମାନେ ସବୁବେଳେ ଅନଲାଇନ୍ ଥିବେ, କିନ୍ତୁ ତମର ମେସେଜର କେବେ ବି ରିପ୍ଲାଏ ଦେବେନି। ଆଉ ତମର ମେସେଜ ଡିଲିଭର ହେବାର 4 ଦିନ ପରେ ଯାଇ ଏମାନେ ରିପ୍ଲାଏ ଦେବେ, ହୁଁ, କେ କେ କେ। I mean, seriously? ନାଇଁ, ଆମେ ଯୋଉ ପାରାଗ୍ରାଫଟି ଲେଖେ ମେସେଜ ତମକୁ ବାଡ଼େଇକି ପଠେଇଛୁ, ତାର ଖାଲି ରିପ୍ଲାଏ କ'ଣ ହୁଁ, କେ କେ କେ?
क्या करता है रे तेरी तो।
ଆଉ ଅଧିକରୁ ଅଧିକ ପୁସ୍ କରିଗଲେ ମେସେଜଟି ପଠେ, ଆଉ କ'ଣ ଖବର? ନାଇଁ, ଆମେ କ'ଣ ଓଟିଭି ହେଇଛୁ ନା କନକ ନ୍ୟୁଜ୍ ହେଇଛୁ ଯେ ତମକୁ ଖବର ଦବୁ? ଭାଇ, ତମେ ଦାଉଦ ଇବ୍ରାହିମକୁ ଯାଇକି ପାକିସ୍ତାନରେ ଯାଇ ଧରିଦେଇ ପଳା ଆସିବ ସିନା, ଏମାନଙ୍କୁ ହ୍ୱାଟ୍ସଆପ୍ରେ ଅନଲାଇନ୍ କେବେ ବି ଧରିପାରିବନି। ଓଡ଼ିଆରେ ଗୋଟେ ଢେଗ ଅଛି, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କେହି ଦେଖୁନାହାନ୍ତି। ଉପରୋକ୍ତ ପଦ୍ୟାଂଶରେ ବିଲେଇ କିଏ ଜାଣିଛ? ଏଇ ଲାଷ୍ଟ ସିନ୍ ଅଫ୍ ବାଲା ମାନେ।
Moving on to next, last but not the least, we have WhatsApp status ବାୟା।
अभी मजा आएगा ना भिड़ू।
ଭାଇ, ସେ ବିଏମସି ର ଅଳିଆ ଗାଡ଼ିରେ ସେତିକି ଅଳିଆ ନଥିବ, ହ୍ୱାଟ୍ସଆପ୍ ଷ୍ଟାଟସ୍ ସେକ୍ସନରେ ସେତିକି ଅଳିଆ ଅଛନ୍ତି। ମାନେ ଛିଙ୍କିଲେ, ପାଳିଲେ, ହଗିଲେ, ମୁତିଲେ ସବୁଥିରେ ଷ୍ଟାଟସ୍ ଦଉଛନ୍ତି ଆଜିକାଲି ଲୋକମାନେ। ତମର ମନେ ଥିବ, ଗୋଟେ ଟାଇମ୍ ଥିଲା ଯେତେବେଳେ 9XM, B4U, ETC ଏସବୁ ମ୍ୟୁଜିକ୍ ଚ୍ୟାନେଲରେ ଘରେ ଘରେ ମ୍ୟୁଜିକ୍ ବାଜୁଥିଲା। କିନ୍ତୁ ଏବେ ସେ ଚ୍ୟାନେଲ ଗୁଡ଼ା ସବୁ ବନ୍ଦ ହେଇସାରିଲାଣି। କାହିଁକି ଜାଣିଛ? କାହିଁକି ନା ହ୍ୱାଟ୍ସଆପ୍ ଷ୍ଟାଟସରେ ସମସ୍ତେ ନିଜ ନିଜ ଗୋଟେ ଚ୍ୟାନେଲ ଖୋଲି ବସୁଛନ୍ତି, ଯାହାର ଷ୍ଟାଟସ୍ ଚେକ୍ କରିବ ଖାଲି ମ୍ୟୁଜିକ୍, ମ୍ୟୁଜିକ୍, ମ୍ୟୁଜିକ୍। ଆଉ ମ୍ୟୁଜିକ୍ ଷ୍ଟାଟସ୍ ବାଲା ମାନଙ୍କର ପରେ ପରେ ଆସନ୍ତି ଆମର ନିବା ନିବି ଷ୍ଟାଟସ୍ ବାଲା ମାନେ।
मेरे को तो ऐसा धक धक हो रहा है।
ଭାଇ, ଯେତେବେଳେ ଦେଖିବେ ଏମାନଙ୍କର ଖାଲି ରୋମାଣ୍ଟିକ୍ ନହେଲେ ସ୍ୟାଡ୍ ମୁଡ୍ ହିସାବରେ ଖାଲି music with lyrics, music with photo ଏଗୁଡ଼ା ହିଁ ଚାଲିଥିବ। ନହେଲେ ଏ ଛପରି ନିବା ନିବି ମାନଙ୍କର ସନ୍ଦୀପ ମାହେଶ୍ୱରୀ ଲାଇଟ୍ ବାଲା ସାୟର ମାନଙ୍କର ଦୁଃଖ ଭରା ସାୟରୀ ଗୋଟେ ଗୋଟେ ଥିବ।
आप रूठा ना करो हमसे, मेरे दिल की
ତ ନିବା ନିବି ମାନେ ଶୁଣ, ତମର ଇଏ ଠୁକରା କେ ମେରା ପ୍ୟାର ମେରା ଇନ୍ତକାମ ଦେଖିକି ବାଲା ଷ୍ଟାଟସ୍ ଆମକୁ ଦେଖିବାରେ ବାଳିଲେ ହେଲେ ଇଣ୍ଟରେଷ୍ଟ ନାହିଁ। We all no that ଯେବେ ବି ଯିଏ ବି ଷ୍ଟାଟସ୍ ଦିଏ, ଏମିତି କିଛି ରୋମାଣ୍ଟିକ୍ ହଉ ନହେଲେ ନାହିଁ ସ୍ୟାଡ୍ ହଉ, ସେଇଟା ସବୁବେଳେ ଜଣଙ୍କ ପାଇଁ ହିଁ ଥାଏ, ସମସ୍ତଙ୍କ ପାଇଁ ନଥାଏ। ତ ନେକ୍ସଟ ଟାଇମ୍ ତମେ ଯେବେ ଷ୍ଟାଟସ୍ ଅପଲୋଡ କରିବ, ତ ଷ୍ଟାଟସ୍ ସେକ୍ସନକୁ ଯାଇକି ତାକୁ ହିଁ ସିଲେକ୍ଟ କରିବ ଆଉ ବାକି ସମସ୍ତଙ୍କୁ ଅନସିଲେକ୍ଟ କରିବ। ଆମକୁ ଦେଖିବାରେ ଜମା ବି ଇଣ୍ଟରେଷ୍ଟ ନାହିଁ। ତ ନେକ୍ସଟ ଷ୍ଟାଟସ୍ କ୍ୟାଟେଗୋରୀ ହେଉଛି ଆମର ବର୍ଥଡେ ୱିଶେସ୍ ବାଲା ଷ୍ଟାଟସ୍ କ୍ୟାଟେଗୋରୀ। ଏ ମାର୍କ ଭାଇନା, ଶୁଣ, ଏ ଫେସବୁକ୍ ଯେବେଠୁ ହେଇଛି, ବର୍ଥଡେର 4 ଦିନ ଆଗରୁ ତମ ନୋଟିଫିକେସନ ଆସିବ, ନହେଲେ ବର୍ଥଡେ ଦିନ ହିଁ ନୋଟିଫିକେସନ ପଳେଇ ଆସିବ ଯେ "Your friend having birthday, wish him luck." ଆଉ ନୋଟିଫିକେସନ ପାଇବା ମାତ୍ରେ ସବୁ କୁକୁର ହାଡ଼ ଖୋଜିଲା ଭଳିଆ ସବୁ ସେ ବର୍ଥଡେ ବାଲାର ପିକ୍ ଖୋଜିବାରେ ଲାଗେ। ଆଉ ଖୋଜି ଖୋଜି ସେ ସନ୍ଧି ବାଡ଼ କନ୍ଦି ବାଡ଼ରୁ କୋଉଠୁ ଯାଇ ଖୋଜି ଖୋଜି ସେ ଚଡ଼ି ପିନ୍ଧାଠୁ ଆରମ୍ଭ କରି ଶାଢ଼ୀ ପିନ୍ଧା ଯାଏ ସବୁ ଫଟୋ ଅପଲୋଡ ହବ ହ୍ୱାଟ୍ସଆପ୍ ଷ୍ଟାଟସରେ। ନାଇଁ, ନର୍ମାଲି ଫଟୋ ଅପଲୋଡ କଲେ ତ ଚଳନ୍ତା, କିନ୍ତୁ ନା, ଏମାନେ ଅପଲୋଡ କରିବେ ମୁକୁଟ ପିନ୍ଧେଇକି, ପାଟିରେ ପପୁ ବୋତଲ ଦେଇକି, କେକ୍ ଚିହ୍ନ ଲଗେଇକି, ଏସବୁ ବକଚୋଦି କରି ଅପଲୋଡ କରାହବ। ଆଉ କ୍ୟାପସନରେ ଲେଖା ହେଇଥିବ,
ହାପି ବାଲା ବର୍ଥଡେ ଡିଅର, ପାର୍ଟି ପେଣ୍ଡିଂ।
କଣ ପାର୍ଟି ପେଣ୍ଡିଂ? ଭାଇ, ତମେ ଯୋଉ ଏତେ ଜଣର ବର୍ଥଡେ ପାର୍ଟି ପେଣ୍ଡିଂ ରେ ରଖିଛ, ତମକୁ ଯଦି ସମସ୍ତେ ନିଜର ବର୍ଥଡେ ପାର୍ଟିର ଟ୍ରିଟ୍ ଦେବା ଷ୍ଟାର୍ଟ କରିବେ, ତ 2022 ଯାଏଁ ତମ ଘରେ ବୋଧେ ରୋଷେଇ ହିଁ ହବନି। ଆଉ ଲାଷ୍ଟଲି ଗୋଟେ ଫ୍ରି ଆଡଭାଇସ୍ ଦଉଛି, ମନ ଦେଇ ଶୁଣ। ଯଦି କେବେ କୋଉ ଝିଅ କୁଆଡେ ବୁଲିବାକୁ ଯାଇଛି, ନହେଲେ ବାହାଘର ଫଙ୍କସନ ଆଟେଣ୍ଡ କରିବାକୁ ଯାଇଛି, ନହେଲେ ପିକନିକ ଯାଇଛି, ଯଦି ତମେ ଜାଣିଲ ଏ ବିଷୟରେ, ତ ନେକ୍ସଟ 4 ଦିନ ପର୍ଯ୍ୟନ୍ତ ତାକୁ ପୁରା ମ୍ୟୁଟ୍ କରିକି ରଖିବ, ନହେଲେ ତାର ଷ୍ଟାଟସ୍ ଉପରେ ଜମା କ୍ଲିକ୍ ହିଁ କରିବନି। ଭାଇ, ପୁରା ଫଟୋ ଗ୍ୟାଲେରୀ ଅପଲୋଡ ହେଇଥିବ ରେ, ମାନେ ତମେ ନେକ୍ସଟ ମାରି ମାରି ତମର ବୁଢା ଆଙ୍ଗୁଠି ବୁଢା ହେଇଯିବ ସିନା, ଏମାନଙ୍କର ଫଟୋ ସରିବନି।
साला ये दुख का खत्म नहीं होता बे।
ତ ଇଏ ସବୁ ତ ଥିଲା ଆମର ହ୍ୱାଟ୍ସଆପରେ ଚାଲୁଥିବା ସମସ୍ତ ପ୍ରକାରର ଚୁତିଆପା। ଏବେ ଆମେ ଯିବା ନେକ୍ସଟ ପ୍ଲାଟଫର୍ମକୁ, ଯୋଉଟା କି ହେଉଛି ଆମର ୱାନ୍ ଆଣ୍ଡ ଓନ୍ଲି ଇନଷ୍ଟାଗ୍ରାମ। କିନ୍ତୁ ଏବେ ନାହିଁ, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଅ। ଭଲ ଲାଗିଲେ ଲାଇକ୍ କର, ନହେଲେ ନାହିଁ ଡିସଲାଇକ୍ କର। ବାକି if you want me to follow on Instagram, then here is my ID. ତ ଭାଇ ଭଉଣୀମାନେ, ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ପୁଣି ଦେଖା ହେବା ଖୁବ୍ ଶୀଘ୍ର।